ମାନଙ୍କୁ ଭତ୍ତା ଓ ସୁରକ୍ଷା ତଥା ଅନ୍ୟାନ୍ୟ ଦାବି ନେଇ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଜଳେଶ୍ୱର ବ୍ଲକ ପରିସରରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଜଳେଶ୍ୱରର ସାମ୍ବାଦିକମାନେ ଏକତ୍ରିତ ହୋଇ କଳା ବ୍ୟାଚ୍ ପରିଧାନ ପୂର୍ବକ ସେମାନଙ୍କ ନ୍ୟାଯ୍ୟ ଦାବି ଯଥା ଭତ୍ତା, ସୁରକ୍ଷା ଓ ଅନ୍ୟାନ୍ୟ ଦାବିକୁ ସରକାର ଅବିଳମ୍ବେ ମାନି ନିଅନ୍ତୁ ବୋଲି ଦାବି କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ଜଳେଶ୍ୱର ବ୍ଲକ ଶାଖାର ସଂଯୋଜକ ମନୋଜ କୁମାର ଭୂୟାଁଙ୍କ ନେତୃତ୍ୱରେ ସଂଗଠିତ ଏହି ଆନ୍ଦୋଳନରେ ବରିଷ୍ଠ ସାମ୍ବାଦିକ ଅମର ଆଚାର୍ଯ୍ୟ, ସତ୍ୟବ୍ରତ ପ୍ରଧାନ, ରବିନାରାୟଣ ପାତ୍ର, ଅର୍ଜୁନ ସିଂ, ଗୋପବନ୍ଧୁ ସାହୁ, ଦୀନବନ୍ଧୁ ପ୍ରଧାନ, ରାଜେଶ ପ୍ରଧାନ, ବିନୟ ପ୍ରଧାନ, ଗୌରଗୋପାଳ ସେନ, ବିଶ୍ୱଜିତ ଧଳ, ସୁବ୍ରତ ଘୋଷ, ଆଲୋକ ଘଡ଼େଇ, ଆଶିଷ ଗିରି, ଭୂପତି ପରିଡ଼ା, ଅଶ୍ୱିନୀ ନାଥ, ଭୋଳାନାଥ ସିଂ, ସତ୍ୟବ୍ରତ ସୋମ, ଦୁର୍ଗାଶଙ୍କର ଗିରି, ଅଶ୍ରୁମୋଚନ ଘୋଷ, ନବୀନ କୁମାର ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଅଶୋକ କୁମାର ଜେନା, ଆମ୍ବେଦକର ସମତା ମଞ୍ଚ ସଭାପତି। ସାମ୍ବାଦିକ ଯେ କଳା ପରିବେଷଣ କରିଛନ୍ତି, ତା ଯୁକ୍ତିଯୁକ୍ତ। ତାଙ୍କ ସମସ୍ୟା ନେଇକି ସେମାନେ ଦାବି କରିଛନ୍ତି। ୟାକୁ ଆମ୍ବେଦକର ସମତା ଦୃଢ଼ ସମର୍ଥନ କରୁଛି। କାରଣ ହେଉଛି ସାମ୍ବାଦିକ ଯେଉଁ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ଯେଉଁ ଜଡ଼ିତ ଅଛି ସମସ୍ୟା, କିନ୍ତୁ ତାଙ୍କର ଯେଉଁ ଦାବି କରିଛନ୍ତି ସେଟା ଯୁକ୍ତିସମ୍ମତ ଅଟେ। ଆଗାମୀ ଦିନରେ ମଧ୍ୟ ଆମ ଆମ୍ବେଦକର ସମତା ମଧ୍ୟ ଦୃଢ଼ ସମର୍ଥନ କରିବ। ଗଣତନ୍ତ୍ରର ଦର୍ପଣ କୁହାଯାଏ ସାମ୍ବାଦିକ କୁହାଯାଏ ଏବଂ ତାକୁ ମଧ୍ୟ ତା ପ୍ରତି ସୁରକ୍ଷା ମଧ୍ୟ ସରକାର ମଧ୍ୟ ତତ୍ପର ହେବା ଦରକାର।
ଅର୍ଜୁନ କୁମାର ସିଂ, ଉତ୍କଳ ସାମ୍ବାଦିକ ସଂଘ, ଜଳେଶ୍ୱର। କଳା ବ୍ୟାଚ୍ ପରିଧାନ କରିବାର ଉଦ୍ଦେଶ୍ୟ ହେଉଛି, ଆମର ଜିଲ୍ଲା ସଭାପତି, ରାଜ୍ୟ ସଭାପତି ତାଙ୍କ ନିର୍ଦ୍ଦେଶ କ୍ରମେ କାଲି ପାଖରୁ ଆମେ କଳା ବ୍ୟାଚ୍ ପରିଧାନ କରିଛୁ, ଯାହାଫଳରେ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଗ୍ରାମାଞ୍ଚଳ, ସହରାଞ୍ଚଳରେ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ଉପସ୍ଥାପନ କରୁଛୁ। ସେ ଉପସ୍ଥାପନ ହେଲା ପରେ ଲୋକମାନେ ସୁବିଧା ସୁଯୋଗ ପାଉଛନ୍ତି, ଆମେ କିନ୍ତୁ ସିକ୍ୟୁରିଟି ପାଉନାହିଁ। ଆମେ କାହା ବିରୁଦ୍ଧରେ ଗୋଟେ ଲେଖିବା ପାଇଁ ଗଲେ ଆମକୁ ବିଭିନ୍ନ ପ୍ରକାର ମାରାନ୍ତକ ଅସ୍ତ୍ରରେ ପ୍ରଚାର କରାଯାଉଛି। ତେଣୁ ସରକାରକୁ ଅନୁରୋଧ କରାଯାଉଛି, ଆମର ଭତ୍ତା, ଆମର ସୁରକ୍ଷା ଯଦି ଠିକ୍ ଭାବରେ ଆମକୁ ଯଦି ନ ଦିଆଯିବ, ତାହେଲେ ଆଗାମୀ ଦିନରେ ଉତ୍କଳ ସାମ୍ବାଦିକ ସଂଘ ଜୋରଦାର ତାର ପ୍ରତିବାଦ କରିବ।
ସତ୍ୟବ୍ରତ ପ୍ରଧାନ, ସାମ୍ବାଦିକ, ଜଳେଶ୍ୱର। କିନ୍ତୁ ଉତ୍କଳ ସାମ୍ବାଦିକ ସଂଘ ଡାକରା ଦେଇଛି। ଗତକାଲିଠାରୁ ଆମେ କଳା ବ୍ୟାଚ୍ ପରିଧାନ କରୁଛୁ। ଆମର ମୁଖ୍ୟ ଦାବି ରହିଛି, ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ଖରା, ବର୍ଷା, ଶୀତକୁ ନ ଡରିକି କାମ କରୁଛନ୍ତି ଏବଂ ସରକାରଙ୍କର ଯେତେ ସବୁ ଜନହିତକର ଯୋଜନା, ଉନ୍ନୟନମୂଳକ କାମ, ତାକୁ ଯଦି ସଫଳ ରୂପାୟନ ହେଉଛି, ସେଥିରେ ସାମ୍ବାଦିକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଅଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦେଶର ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କର ପେନ୍ସନ୍ ବା ଭତ୍ତା ଲାଗୁ ହୋଇଥିବା ବେଳେ, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆଇନଗତ ବ୍ୟବସ୍ଥା ଥିବାବେଳେ ଓଡ଼ିଶା ରାଜ୍ୟରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଆମେ ଦଶନ୍ଧି ଦଶନ୍ଧି ଧରି ସାମ୍ବାଦିକମାନଙ୍କର ଭତ୍ତା ଏବଂ ସୁରକ୍ଷା ପାଇଁ ଦାବି କରି ଆସୁଛୁ। ସରକାର ଏହାକୁ ଅଣଦେଖା କରି ଆସୁଛନ୍ତି ଏବଂ ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବୁ ଏବଂ ତାପରେ ମଧ୍ୟ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଏଥିପାଇଁ ଯାହା ସୁଯୋଗ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଆଗକୁ ସାଧାରଣ ନିର୍ବାଚନ ଅଛି, ଆପଣ ମାନେ କିଛି ପଦକ୍ଷେପ ନେଉଛନ୍ତି କି ନିର୍ବାଚନକୁ ନେଇ?
ହଁ, ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସରକାର ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ବହୁତ ଗୁଡ଼ିଏ ଘୋଷଣା କରିଛନ୍ତି ଏବଂ ବହୁତ ଲୋକ ବା ବିଭିନ୍ନ ସଂଗଠନ ବା ବିଭିନ୍ନ ସରକାରୀ ପଦାଧିକାରୀ, ଠିକା କର୍ମଚାରୀ, ତାଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଘୋଷଣା କରିଛନ୍ତି। କିନ୍ତୁ ଯେଉଁମାନେ ସମାଜର ଉନ୍ନତି ପାଇଁ ନିରନ୍ତର ଭାବରେ ସାମ୍ବାଦିକତା ବୃତ୍ତିକୁ ଆପଣାଇ ଯେଉଁମାନେ ସରକାରୀ ସବୁ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ହଉ, ସହରାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁମାନେ ନିରନ୍ତର ଭାବରେ କାମ କରୁଛନ୍ତି, ତାଙ୍କ ପାଇଁ କେବଳ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଦେଇକି ଚୁପ୍ ହେଇକି ବସିଛନ୍ତି ଏବଂ ଏହାର ଦୃଢ଼ ଜବାବ ଦେବା ପାଇଁ ଆମେ କଳା ବ୍ୟାଚ୍ ପିନ୍ଧୁଛୁ ଏବଂ ଇଲେକ୍ସନ ସମୟରେ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।